କ'ଣ ବାପୁ? ଆଁ, ତମ ମୁଣ୍ଡ ଭିତରେ କ'ଣ ଚାଲିଛି ମୋତେ ଟିକେ କହିବ କି? ଏ ବାପୁ, ଟିକେ ଆଗରୁ ତ ସେମାନଙ୍କ ଆଗରେ ଭାରି ଫୁଟାଣି ମାରି କଥାବାର୍ତ୍ତା କରୁଥିଲ, ଭୁଲି ଯାଇଛ ନା କ'ଣ ବାପୁ ଆମକୁ କେତେ ଟଙ୍କା ସୁଝିବାର ଅଛି? ଆଉ ତା ନ ହେଇଥିଲେ ନିଜକୁ ଏତେ ବଡ଼ ବ୍ୟବସାୟୀ ବୋଲି କହିକି ଏମିତି ପବନ ମାରି ନଥାନ୍ତ। ସେ କଥା ବି କହିନ ଯେ ଏ ଘରର ଯିଏ ମାଲିକ ସିଏ ତମ ପିଲାବେଳର ସାଙ୍ଗ ବୋଲି। ହେ ଭଗବାନ, ତମ ମୁଣ୍ଡରେ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ହିରୋ ମୁଁ, ମୋ ହିରୋ, ମୋ ରାଜା, ଆରେ ତୁ ଏତେ ଚାଲାକ, ଗୋଟେ ଛୋଟ ଛୋଟ କଥା କେମିତି ବୁଝିପାରୁନୁ ତୁ?
ମରିଗଲା ମୁଁ। କ'ଣଟା ବୁଝିପାରୁନି ମୁଁ?
ଆରେ ବୁଧୁ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ୟାଙ୍କ ଆଗରେ ଆମକୁ ଧନୀ ହବାର ଆକ୍ଟିଂ କରିବାକୁ ପଡ଼ିବ। କାହିଁ କହିଲୁ? ଭେକ ନଥିଲେ ଭିକ ମିଳିବନି। ତେଣୁ ଧନୀ ଲୋକ ବୋଲି ନ ଦେଖେଇଲେ ପଇସାଟିଏ ବି ମିଳିବନି ରେ ବାପା।
ବାପୁ, ମୁଁ ଆକ୍ଟିଂ କରିବା କଥା ନିଜ ମୁଣ୍ଡକୁ ନେଇଗଲା ନା କ'ଣ? ଏସବୁ ହବନି, ଚଳିବନି ଏଠି।
ଆରେ ତୋ ବାପା କଥା ଟିକେ ଶୁଣ। ଆଗ ନକଲି ଧନୀ ହବା, ତାପରେ ଅସଲି ଧନୀ।
ବାପୁ, ଆମେ ନକଲି ଧନୀ ହବା କେମିତି କିଓ? ଆମ ପାଖରେ ରହିବାକୁ ଘର ନାହିଁ, ଖାଇବାକୁ ପିନ୍ଧିବାକୁ କିଛି ବି ନାହିଁ। ଭାଗ୍ୟ ଭଲ କୁହ ଆଜି ରାତିଟା ଏଇଠି କଟିଗଲା। ୟା ପରେ ବି ଆମେ ନକଲି ଧନୀ ହବା? ନାଇଁ ବାପୁ, ମତେ କାହିଁ କଥାଟା ହଜମ ହଉନି, ଆମେ ପାରିବାନି।
ଆରେ ବୋକା, ସତ ସତିକା ଧନୀ ହବାକୁ ହେଲେ ଆମକୁ ପ୍ରଥମେ ନକଲି ଧନୀ ହବାକୁ ପଡ଼ିବ। ଆଉ ସେଥିପାଇଁ ନକଲି ଡ୍ରେସ୍, ନକଲି ଘର, ନକଲି ଗାଡ଼ି, ଏମିତିକି ଦରକାର ପଡ଼ିଲେ ନକଲି ପରିବାର ବି ଯୋଗାଡ଼ କରିବାକୁ ପଡ଼ିବ। ଏ ମୁଁ ଆରେ ଏମିତି ଅନେଇଛୁ କ'ଣ? ମୋ ପ୍ଲାନ୍ଟା ତତେ କେମିତି ଲାଗିଲା କହିଲୁ?
କ'ଣ କହିବି ଲୋ ମା, ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। ତତେ ମୁଁ କୋଉଠି ଖୋଜିଥାନ୍ତି କହିଲୁ? ତୋର ଯଦି କିଛି ହେଇଥାନ୍ତା ତାହେଲେ।
ମୋର କିଛି ବି ହେଇନଥାନ୍ତା ମାମୁଁ, ଭଗବାନ ଆମ ସାଙ୍ଗରେ ଅଛନ୍ତି ନା। ଏଇ ଦେଖୁନ, ସେ ରାକ୍ଷସ ସହ ବାହାଘର ହେବା ପାଇଁ ଭଗବାନ ମୋତେ କେମିତି ବଞ୍ଚେଇ ଦେଲେ, ଆଉ ମୋ ବାପାଙ୍କ ଦେହ ବି ଠିକ୍ କରିଦେଲେ ନା। ଆଉ ଆଜି ପୁଣି ଥରେ ସେଇ ରାକ୍ଷସ କବଳରୁ ଆଉ ଥରେ ରକ୍ଷା କଲେ। ଆଜି ଯାଇ ଆମେ ତ କାହାରି ଅସୁବିଧା କରିନୁ ନା ମାମୁଁ, ତ ଆମର ବି କେବେ ଅସୁବିଧା ହବନି।
ମାରେ, ଏତେ ସବୁ ତୋ ସହିତ ହେଲା ପରେ ବି ତୋ ଭିତରେ ଏତେ ସାହସ, ଏତେ ବିଶ୍ୱାସ କୋଉଠୁ ଆସୁଛି?
ମୁଁ ସତ କଥା କହିବି ମାମୁଁ, ଯେତେବେଳେ ସେ ରାକ୍ଷସ ମୋତେ ଉଠେଇ ନେଲା ନା, ସେତେବେଳେ ମୁଁ ସବୁ ପରିସ୍ଥିତିରେ ମୋ ନିଜ ମନକୁ ସାହସ ଜୁଟେଇ ସମ୍ଭାଳି ନେଉଥିଲି। କିନ୍ତୁ ଗୋଟେ ପରିସ୍ଥିତି ଏମିତି ଆସିଲା ଯେ ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି, ମୋ ମନୋବଳ ଭାଙ୍ଗିଗଲା। ଆଉ ଠିକ୍ ସେଇ ସମୟରେ ସେ ଦେବଦୂତ ଭଳିଆ ଆସିଲେ ଆଉ ମୋତେ ବଞ୍ଚେଇ ଦେଲେ। ମୋତେ ଲାଗିଲା ସ୍ୱୟଂ ଭଗବାନ ମୋତେ ରକ୍ଷା କରିବା ପାଇଁ ଆସିଛନ୍ତି।
ନା, ଅସମ୍ଭବ, ଏମିତି କଦାପି ହେଇପାରିବନି ବାପୁ। ଟୋଟାଲ ଗୋଲ ହେଇଯିବ ପ୍ଲାନ୍ଟା ବାପୁ। ସବୁଠୁ ଫାଲତୁ ଆଇଡିଆ ତମର ବାପୁ। ଯଦି ଆମେ ଧରା ପଡ଼ିଯିବା ତାହେଲେ? ହଁ।
ଇରେ ଅମୁ, ଆମେ ଯେତେବେଳେ ଧରା ପଡ଼ିଯିବା ସେତେବେଳକୁ ଆମେ ବା ଧନୀ ହେଇସାରିଥିବା, ରୋକଡ଼ା ଆମ ହାତକୁ ଆସିସାରିଥିବ। ଆଉ ରୋକଡ଼ା ଥରେ ଆସିଗଲା ପରେ ପରିସ୍ଥିତିକୁ ଆମେ ସମ୍ଭାଳି ନେବାନି? ତୁ କହିଲୁ ବାପା, ଏପର୍ଯ୍ୟନ୍ତ ଆମେ ଯେତେ ଲୋକଙ୍କୁ ଚୂନ ମାରିଛେ, କେତେ ପଇସା କମେଇଛେ। ଯଦି ଏମାନେ ଆମ ଜାଲରେ ଫସିଯାଆନ୍ତି, ଲାଇଫ ପୁରା ସେଟ୍, ଆମେ ମାଲାମାଲ। ବୁଝିଲୁ ବାପା? ମୁଁ ତ ବାପା, ତତେ କେବେ ଭୁଲ ରାସ୍ତାରେ ଯିବାକୁ ଦେବିନି। ଏଇ ଘରେ ମୁଁ ଯୋଉ ମଞ୍ଜିଟି ପୋତିଛି, ବିଷ୍ଣୁ ପ୍ରସାଦ ଆସିଲା ପରେ ତା ଫଳ ତୁ ପାଇବୁ, ମୁଁ ବି ପାଇବି। ତେଣୁ ହିରୋ ହବାର ଯୋଉ ସ୍ୱପ୍ନ ଦେଖୁନୁ, ଏବେଠୁ ଆକ୍ଟିଂ କରିବା ଆରମ୍ଭ କରିଦେ। ବୁଝିଲୁ ବାପା? ମୋ କଥା ଟିକେ ଭଲ ଭାବରେ ଚିନ୍ତା କର, ହିରୋ ହବାର ସ୍ୱପ୍ନ ଦେଖୁଥା। ଓ ମତେ ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବାକୁ। Good night.
ତମର ଏ ଅଡ଼ୁଆ ପ୍ଲାନ୍ଟା ମୋ ମୁଣ୍ଡ ଉପରେ ଯାଉଛି, ଏକଦମ ବାଉନ୍ସର। ହେଲେ ଯାହା ବି ହଉ, ମୋତେ ତମ ସହିତ କ୍ରିଜ୍ରେ ରହିବାକୁ ପଡ଼ିବ, ନହେଲେ ରନ୍ କେମିତି ହେବ? ହଉ ଦେଖାଯାଉ, ହିରୋ ହେବା ଆଗରୁ କି ରୋଲ୍ କରିବାକୁ ପଡ଼ିବ।
ଆରେ, ମୁଁ କେମିତି ଭୁଲିଗଲି ତାଙ୍କ ହାତରେ ବି ତ ଖଣ୍ଡିଆ ହେଇଛି। ହେ ଭଗବାନ, ସେଥିରେ ତ ମେଡ଼ିସିନ ଲଗାଇବା ପାଇଁ ପଡ଼ିବ, ନହେଲେ ସେ ସେପ୍ଟିକ୍ ହେଇଯିବ। ମୁଁ ଭୁଲିଗଲି କେମିତି?
କିଏ ସେ ପିଲା? ମୁଁ ପଚାରୁଛି ପରା, କିଏ ସେ ପିଲା? କିଏ ସେ ଯାହା ହାତକୁ ତୁ ତୋ ମାସକର ଦରମା ବଢେଇ ଦେଲୁ? ଆଉ ବେହିଆଙ୍କ ଭଳି ସିଏ ତୋ ଗାଲରେ ଛି! ତୋ କାନ କଣ ଫୁଟି ଯାଉଛି କିଲୋ? ମୁଁ ଯାହା ସବୁ କହୁଛି ତତେ କଣ କିଛି ଶୁଣା ଯାଉନି? କିଏ ସେ ପିଲା?
ସିଏ ମୋ ବୟଫ୍ରେଣ୍ଡ। ଭଲ ପାଏ ତାକୁ, ଆଉ ବାହା ହେବାକୁ ଚାହେଁ।
କଣ କହିଲୁ ଅଲାଜୁକି? ପ୍ରେମ କରୁଛୁ?
ଆରେ, ଇଏ ତ ଶୋଇପଡ଼ିଛନ୍ତି, ମୁଁ ଏବେ ମେଡ଼ିସିନ କେମିତି ଲଗେଇବି? ହେଲେ ତାଙ୍କ ହାତରେ ମେଡ଼ିସିନ ଲଗାଇ ବ୍ୟାଣ୍ଡେଜ୍ କରିବା ନିହାତି ଦରକାର। କ'ଣ କରିବି, କ'ଣ କରିବି? ହଁ, ସେ ସେମିତି ଶୋଇଥାନ୍ତୁ, ମୁଁ ତାଙ୍କ ହାତରେ ମେଡ଼ିସିନ ଲଗେଇ ଦେଉଛି।
ଖଣ୍ଡନ ପୂଜା ହେବା ପରେ ବି ଆଜି ମୋ ଉପରକୁ ଗୋଟେ ବିପଦ ଆସିଲା। ହେଲେ ମୋତେ ଲାଗୁଛି ୟା ପଛରେ ବି କିଛି ଭଗବାନ ରହସ୍ୟ ରଖିଛନ୍ତି। ମୋର ତୁମ ସହ କିଛି ବି ସମ୍ପର୍କ ନାହିଁ, କିନ୍ତୁ ତଥାପି ମୁଁ ଜାଣିପାରୁନି ଯେ ଆଜି ପ୍ରଥମ ଥର ପାଇଁ ଜଣେ ଅଜଣା ପୁରୁଷ ମୋତେ କାହିଁ ନିଜର ନିଜର ଲାଗୁଛି। ସତେ ଯେମିତି ମୁଁ ତାଙ୍କୁ ବର୍ଷ ବର୍ଷ ଧରି ଜାଣିଛି।
କଣ କହିଲୁ? ଭଲ ପାଉଛୁ ତାକୁ, ବାହା ହବୁ? ତୋ ମୁହଁରେ ଟିକେ ଲାଜ ସରମ ଅଛି? ଚାକିରି କରିବୁ ବୋଲି ତତେ ବାହାରକୁ ଛଡ଼ା ଯାଇଥିଲା, ହେଲେ ତୁ ଯାଇ ଏଇ ପାଲା କଲୁ, ଘରର ମାନ ସମ୍ମାନକୁ ତଳେ ପକେଇ ଦଉଛୁ। ଛି ତୋ ମୁହଁକୁ। ବାପା ଭାଇ ତ ଯୋଉ କାମ କରୁଛନ୍ତି ସେଥିରେ ମୋ ମୁଣ୍ଡ ତଳକୁ ହେଇଯାଇଛି, ତୁ ଶେଷକୁ ଏଇ କାମ କଲୁ। ବାସ୍, ବହୁତ ହେଇଗଲା, ବହୁତ କାମ କରିଦେଲୁ ତୁ, ଆଉ କିଛି ଦରକାର ନାହିଁ। କାଲିଠୁ ତୁ କୁଆଡ଼େ ବି ଯିବୁନୁ, ଘରେ ବସିବୁ ଚୁପଚାପ, ବୁଝିଲୁ ତୁ?
ଠିକ ଅଛି, ଛାଡ଼ିଦେବି ମୁଁ ଏ କାମ, ଆଉ ତା ସହିତ ଏ ଦୁନିଆ ବି ଛାଡ଼ିଦେବି।
ହଁ, ଏଇ ଦେଖ, ମାମୁନି ବୋଉଙ୍କୁ କ'ଣ କହୁଛନ୍ତି। ଉଠ।
ତୋର ଏତେ ସାହସ, ତୋ ଜନ୍ମ କଲା ବୋଉ ମୁହଁରେ ଜବାବ ଦଉଛୁ? ଅଲାଜୁକି, ବୋଉ ମୁହଁରେ କହୁଛୁ କଣ ନା ମୁଁ ସେ ଟୋକାକୁ ପ୍ରେମ କରୁଛି, ପ୍ରେମ। ନିଜ ଦରମା ଟଙ୍କା ସେ ଟୋକା ହାତକୁ ବଢେଇ ଦେଲା ପରେ ବି ଛି, କଣ କହିବାକୁ ଚାହୁଁଛୁ ତୁ?
କଣଟା ପାପ କରିଛି ମୁଁ? ଖାଲି ଜଣକୁ ଭଲ ପାଉଛି, କାହାର ତଣ୍ଟି ଚିପୁନି ମୁଁ। ତା ଛଡ଼ା ନିଜ ବିଷୟରେ ଭାବିବାର ଅଧିକାର ମୋର କଣ ନାହିଁ? କଣଟା କରିଛନ୍ତି ଏ ଘର ଲୋକ ମୋ ପାଇଁ? ବାପା ଆଉ ଭାଇ ସେମାନେ ତ କୋଉ କାମକୁ ନୁହନ୍ତି, ଆଉ ତୁ ତ ବୁଢୀ ହେଲୁଣି, ତାପରେ ବି ଏ ବୟସରେ ଯାଇ ତୁ ପର ଘରେ କାମ କରୁଛୁ। ତୁ କଣ ଭାବୁଛୁ ତୋ ଭଳି ମୁଁ ବି ଯାଇ ପର ଘରେ କାମ କରିବି? ନା ବୋଉ, ତୋ ଭଳି ସବୁଦିନ ମୁଁ ମରି ମରି ଏମିତି ବଞ୍ଚି ପାରିବିନି। ମୁଁ ବାହା ହେଇ ଏ ଘର ଛାଡ଼ି ଚାଲିଯିବି।
ଇଲୋ ଇଲୋ, ଦେଖେ ତାକୁ। ଏ ମାମୁନି ଚାକିରି କରିବା ବାହାନାରେ ବାହାରକୁ ଯାଇ ତାହେଲେ ଏଇ ସବୁ କାଣ୍ଡ କରୁଛି ନାଇଁ? ମୁଁ ତ ସେଇଆ ଭାବୁଛି ଯେ ଏ ଦି ଭାଇ ତ ଅପଦାର୍ଥ, ଆଉ ଭଉଣୀଟା ଏତେ ଗୁଣବତୀ ହେଲା କେମିତି? ହେଲେ ଇଏ ତ ତା ବାପା ଭାଇଠୁ ବି ଆହୁରି ଚାଲାକ। ବାহ!
ବୋଉ, ତୁ ମୋ ବାହାଘର କରିବୁ? କେତେ ପଇସା ରଖିଛୁ ତୁ ମୋ ବାହାଘର ପାଇଁ କହ? ମୁଁ କଣ ମୋ ବାହାଘର ପାଇଁ ବାପା ଆଉ ଭାଇଙ୍କ ଉପରେ ଭରସା କରିବି? ଆରେ ସେମାନଙ୍କ ଉପରେ ଭରସା କରିଲେ ମତେ ଥରେ ବାହା ହବାକୁ 7 ଜନ୍ମ ନେବାକୁ ପଡିବ। ଆଉ ସେଇଥିପାଇଁ ମୁଁ ମୋ ନିଜ ରାସ୍ତା ନିଜେ ବାଛି ନେଇଛି, ଆଉ ମୁଁ ନିଜ ପାଇଁ ପୁଅ ଠିକ କରିସାରିଛି। କାହିଁକି ନା ମୋ ପାଇଁ ପୁଅ ଖୋଜିବାର କଷ୍ଟ ତମେ ମାନେ ଯେମିତି ନ କର। ଚିକୁ ବହୁତ ଭଲ ପିଲା ବୋଉ, ତୁ ତା ସହିତ ମିଶିଲେ ଜାଣିପାରିବୁ ସେ ବହୁତ ଭଲ। ସେଇଥିପାଇଁ କହୁଛି ମୋ ବାହାଘର ପାଇଁ ତୁ ଜମା ଚିନ୍ତା କରନା। ତା ଛଡ଼ା ଏ ଘରର କୌଣସି କଥାରେ ତ ମୁଁ ମୁଣ୍ଡ ପୁରେଇନି, ସୋ ଭଲ ହବ ମୋ କଥାରେ ବି ତମେ ମାନେ କେହି ମୁଣ୍ଡ ପୁରାଅନି। ଚାଲ ଶୋଇବା ଚାଲ, ସକାଳେ ପୁଣି ତୁ କାମକୁ ଯିବୁ। ଚାଲ।
ଥରେ ବାହା ହବାକୁ ସାତ ଜନ୍ମ ନେବାକୁ ପଡ଼ିବ, ସାତ ଜନ୍ମ ନେବାକୁ ପଡ଼ିବ, ସାତ ଜନ୍ମ ନେବାକୁ ପଡ଼ିବ।
ଆରେ, ଇଏ ତ ରାମ କାହାଣୀ ଶୁଣେଇ ଦେଇଗଲା। ହେଲେ ମତେ ଟିକେ ହୁସିଆର ହେବାକୁ ପଡ଼ିବ। ୟା ବାହାଘର ଦାୟିତ୍ୱ ଯେମିତି ଆମ ମୁଣ୍ଡ ଉପରକୁ ନ ଆସୁ, ନହେଲେ ସଜ ହବ ଇଏ ଆଉ ବୋଝ ମୁଣ୍ଡେଇବୁ ଆମେ। ହଁ।
ତୁ କ'ଣ ଭାବିଲୁ ତତେ ଏତେ ସହଜରେ ଛାଡ଼ିଦେ? କେବେ ନୁହେଁ। ତତେ ନ ମାରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି। ସେ ଟୋକାଟା କୁଆଡ଼ୁ ଚାଲି ଆସିଲା, ତୁ ବଞ୍ଚିଗଲୁ। ହେଲେ ଆଜି ଦେଖ ମୋଠୁ ତତେ କିଏ ବଞ୍ଚଉଛି। ତୋଠୁ ଆଜି ମୁଁ ସବୁ ହିସାବ ନେବି।